Good morning. ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଦେଖନ୍ତୁ ବ୍ୟାଗରେ କ'ଣ, ପଖାଳ। ଦେଖନ୍ତୁ ଦା, ପାଣି ବୋତଲ, ପଖାଳ ଟିଫିନରେ। ଦା ବି ଏତେ ସାରା ଜିନିଷ ମୁଁ ଖାଇକି ଆସୁଛି। ଆଉ ଏବେ ଦେଖନ୍ତୁ କେମିତି ଛୋଟ ହୁଡ଼ା, ଏଇଥିରେ ଚାଲିବା କେତେ କଷ୍ଟ। ମାନେ ମୋ ମା ହେଲା ଧାନ କାଟିବାକୁ ସକାଳୁ ଆସି ଯାଇଛନ୍ତି, ତାଙ୍କୁ ଏଇ ପଖାଳ ଆଣିଦେବାକୁ ଆସିଛି। ଆଉ ମୁଁ ଧାନ କାଟିବି। ଆଉ ଏଇଥିରେ ଦେଖନ୍ତୁ ଖଜୁରୀ, ତାହେଲେ ଖଜୁରୀ ଟିକି ଦେଖ, ଖଜୁରୀ ସେଇଟା ନେଇଯିବେ। କାଲି ଅନ୍ୟ ବାଟରେ ଗଲି, ଆଜି ଏଇ ବାଟରେ ଆସୁଛି। ଆମ ଖତ ଗଦା ଆସିବ। ଦେଖନ୍ତୁ ଏଇଥିରେ ଖତ ଗଦା। ଦେଖନ୍ତୁ ଏଇଥିରେ ବରଗଛ ହେଇଛି। ଏଇ ଧାନ ଭିତରେ ବାଟ ଅଛି, ଆଉ ସେଇ ପାଖକୁ ମୁଁ ଯିବି। ଆଉ କାଲି ଗଲାବେଳେ ଏଇ ବାଟରୁ ହିଁ ଘରକୁ ଗଲୁ। ଆଉ ଯେଉଁ ବର୍ଷା ହେଲା ସେଥିପାଇଁ ଏଇଥିରେ ପାଣି ଟିକେ ଟିକେ ରହିଯାଇଛି। ଧାନ ଟିକେ କାଟିବି, ତାପରେ ଯାଇକି ଗାଧେଇକି ଘରେ ରହିବି। ନାଇଁ। ବୁଆ। ହଏ, ଏଥର ମୁଁ ଧାନ କାଟିଦିଏ।
ଆକାଶ ବି ମେଘୁଆ ଅଛି। ଏଥର ଧାନ କାଟିଦିଏ, ରହୁଛି, ଧନ୍ୟବାଦ।